ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆସନ୍ତୁ ଆଜି ଦେଖିବା ପନିର ଭୁର୍ଜିର ବଟର ମସଲା। ଏହି ରେସିପିଟି ନାନ୍, ପରଟା, ରୁଟି ସହିତ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ତ ଚାଲନ୍ତୁ ୟାର ପ୍ରିପାରେସନ୍ ଦେଖିବା। ଏଠି କରେଇରେ କିଛି ରିଫାଇନ୍ ତେଲ ଦେଇଦେଇଛି ଆଉ ସେଥିରେ ଏଇ ପନିରକୁ ଭଲ ଭାବରେ କଡ଼ା କରି ତାକୁ ଭାଜି ନେବା। ଏଠି ଦେଖନ୍ତୁ, ପନିର ଭଜା ପୁରା ଭଲ ଭାବରେ ହେଇଯାଇଛି। ତେବେ ଚାଲନ୍ତୁ ମସଲା ପ୍ରିପାରେସନ୍ କରିବା। ସେଇ ସେମ୍ କରେଇରେ ସେ ଯେଉଁ ପନିର ଭାଜିଥିଲେ, ସେ ତେଲରେ ମସଲା ଦେଇଦେବା। ଏ ମସଲାରେ ପିଆଜ, ଅଦା, କାଜୁ ଆଉ ମଗଜର ପେଷ୍ଟ ଅଛି। କିଛି ସମୟ କଷିଲା ପରେ ସେଥିରେ ହାଲକା ପାଣି ଦେଇଦେବା। ଏବେ ଏଥିରେ କଟା କ୍ୟାପ୍ସିକମ୍ ଆଉ ଗ୍ରୀନ୍ ମଟରକୁ ଦେଇଦେବା। ମସଲା କଷିବା ଭିତରେ ଗ୍ରୀନ୍ ମଟର ଆଉ କ୍ୟାପ୍ସିକମ୍ ମଧ୍ୟ ସିଝିଯିବ। ଏବେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ କରି ପାଉଡ଼ର। ଏସବୁ ଗୁଣ୍ଡ ମସଲା ଦେଇସାରିଲା ପରେ ମସଲାକୁ ଭଲ ଭାବରେ କଷି ନେବା। ଏଇଠି ଦେଖନ୍ତୁ, ମସଲା ଭଲ ଭାବରେ କଷିଗଲାଣି। ଏବେ ଏଥିରେ ଦେଇଦେବା କିଛି ପାଣି। ଏବେ ଏଥିରେ ଦେଇଦେବା ଟମାଟୋ ସସ୍, ଦେଇଦେବା କିଛି ଚିନି। ଏବେ ଏଥିରେ କଟା ଧନିଆ ପତ୍ର ମଧ୍ୟ ଦେଇଦେବା ଓ ତାକୁ ଭଲ ଭାବରେ ମିଶାଇ ନେବା। ମସଲାକୁ ଭଲ ଭାବରେ ମିଶାଇ ସାରିଲା ପରେ ଏବେ ଭାଜି ରଖିଥିବା ପନିରକୁ ଏଠି ଦେଇଦେବା ଓ ତାକୁ ଭଲ ଭାବରେ ମସଲା ସହ କଷି ନେବା। ଏବେ ଏଥିରେ ଖଣ୍ଡେ ବଟର ଦେଇଦେବା ଓ ବଟରକୁ ମଧ୍ୟ ଭଲ ଭାବରେ ପନିର ସହ ମିଶାଇ ନେବା। ଏଇଠି ଦେଖନ୍ତୁ, ଆମର ପନିର ଭୁର୍ଜିର ବଟର ମସଲା ରେଡ଼ି ହେଇଯାଇଛି। କେମିତି ଲାଗିଲା କମେଣ୍ଟରେ ଜଣାଇବେ।